ଆଜି ମହାମାୟାଙ୍କର ମହାଷ୍ଟମୀ ପୂଜା। କୋଭିଡ କଟକଣା ଭିତରେ ମଣ୍ଡପରେ ବିଧି ପାଳନ କରି ମାଙ୍କର ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଭିନ୍ନ ମଣ୍ଡପରେ ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ। ତେବେ କଟକର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। କଟକରେ ମହାମାୟାଙ୍କର ପୂଜାର୍ଚ୍ଚନା କରାଯାଉଛି ମହାଷ୍ଟମୀ। ଭୁବନେଶ୍ୱରରେ ମଧ୍ୟ ଚିତ୍ର ରହିଛି। ରାଉରକେଲା, ବାଲେଶ୍ୱର, ଜୟପୁର, କେନ୍ଦୁଝର ସବୁ ଜାଗାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଏବଂ ଶାରଦୀୟ ଦୁର୍ଗାପୂଜା ନିରାଡମ୍ବର ଭାବରେ ସବୁ ଜାଗାରେ ପାଳନ କରାଯାଉଛି। ତେବେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ମୋ ସହଯୋଗୀ ଇତିଶ୍ରୀ ପୁରୋହିତ। ଇତିଶ୍ରୀଙ୍କ ପାଖକୁ ଯିବା, କିଭଳି ଭାବରେ ବର୍ତ୍ତମାନ ସେଠାରେ ପୂଜାର୍ଚ୍ଚନା କରାଯାଉଛି। ଇତିଶ୍ରୀ, ଲଗାତାର ଭାବରେ ବିଭିନ୍ନ ପୂଜା ମଣ୍ଡପରୁ ଆପଣ ମାଙ୍କର ଦର୍ଶନ ଆମକୁ କରାଉଛନ୍ତି ଏବଂ କୋଭିଡ କଟକଣା ଭିତରେ ଯଦିଓ ମାଙ୍କ ପାଖକୁ ଆମେ ଯାଇପାରୁନୁ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମର ଅନେକ ଦର୍ଶକ ମଧ୍ୟ ମାଙ୍କର ଦର୍ଶନ କରିପାରୁଛନ୍ତି। ତ କେମିତି ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ପୂଜାକୁ ଆପଣ ଦେଖୁଛନ୍ତି, ମାଙ୍କର କ'ଣ କ'ଣ ନୀତିକାନ୍ତି କରାଯାଇଛି ଏବଂ ବିଶେଷ କରିକି ମଣ୍ଡପରେ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ମୁଁ ଏଠି କହି ରଖିବା ପାଇଁ ଚାହେଁ, ଆମେ ପୂର୍ବ ବୁଲେଟିନ୍ରେ ଆମେ ରସୁଲଗଡ଼ର ଚିତ୍ର ଦେଖୁଥିଲେ, ଆମେ ଷ୍ଟେସନ ବଜାର ପୂଜା ମଣ୍ଡପର ଚିତ୍ର ଦେଖୁଥିଲେ। ସବୁ ଜାଗାରେ କଡ଼ାକଡ଼ି ଭାବରେ କରୋନା ଗାଇଡ଼ଲାଇନକୁ ପାଳନ କରାହେଇଛି। ଯେହେତୁ କରୋନା ମହାମାରୀ ଏବେ ବି ଆମମାନଙ୍କ ସମସ୍ତଙ୍କ ପାଖରେ ରହିଛି ଏବଂ ତାକୁ କେମିତି ଦୂର କରାଯିବ ସେ ପାଇଁ ପୁରା କରୋନା କଟକଣାକୁ ଗାଇଡ଼ଲାଇନକୁ ମନା ହେଇଛି। ଏବେ ଆମେ ଅଛେ ନୟାପଲ୍ଲୀ ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ ପୁରା ଚାରିଆଡ଼େ ଆବଦ୍ଧ ଘର ଭିତରେ ହିଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ରୀତିନୀତି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେଉଛି। କୌଣସି ଭକ୍ତ ବାହାରୁ ଭିତରକୁ ଆସୁନାହାନ୍ତି। କେବଳ ପଣ୍ଡିତ ଅଛନ୍ତି, ପୂଜକ ଅଛନ୍ତି, କର୍ତ୍ତା ଅଛନ୍ତି ଏବଂ ପୂଜା କମିଟିର 2-3 ଜଣ ସଦସ୍ୟଙ୍କୁ ନେଇକି ହିଁ ଏଠାରେ ପୂଜା କରାହେଉଛି। ମାଙ୍କର ପୁରା ପରମ୍ପରାରେ ପୂଜାର୍ଚ୍ଚନା ଚାଲିଛି। ବିଧି ସବୁ ମାଙ୍କର ସଠିକ୍ ସମୟରେ ହେଉଛି। ପୂଜା କମିଟିର ସଦସ୍ୟ ଅଛନ୍ତି ଆମ ସାଙ୍ଗରେ, ତାଙ୍କଠୁ ବୁଝିବା କ'ଣ ସବୁ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। 2 ବର୍ଷ ହେଲାଣି କରୋନା କଟକଣା ଲାଗି ରହିଛି, ସେଥିପାଇଁ ପୂଜା ମଣ୍ଡପ ଗୁଡ଼ାକରେ ବିଧି ରକ୍ଷା କରିବା ପାଇଁ ପୂଜା ହେଉଛି। କରୋନା କଟକଣାକୁ ବ୍ୟବସ୍ଥିତ ଭାବରେ ଆପଣ କେଉଁଭଳି ପାଳନ କରିବା ପାଇଁ ବ୍ୟବସ୍ଥା ସବୁ କରିଛନ୍ତି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ଗାଇଡ଼ଲାଇନ୍ ହିସାବରେ ଆମର ଗତ ବର୍ଷ ଆମର ଯେଉଁ ନିୟମ ଥିଲା, ସେଇ ନିୟମରେ ଆମର ଗଭର୍ଣ୍ଣମେଣ୍ଟ, କମିଶନ ସାର୍, ମ୍ୟୁନିସିପାଲିଟି ସବୁ ବସିକିରି ଆମେ ମିଟିଂ କଲୁ ଯେ ସେଇ ଗାଇଡ଼ଲାଇନ୍ରେ ଆମେ ପୂଜା ଅର୍ଚ୍ଚନା କରିବୁ। ସେଥିଯୋଗୁଁ ଆମର ଭକ୍ତମାନଙ୍କୁ ଜଣେଇଲୁ, ସେଇ 7 ଜଣ ପୂଜକ ଆଉ କର୍ତ୍ତା କର୍ତ୍ତି ଭିତରେ ଆମେ ପୂଜା କରିବୁ। କଭରେଜ ଏରିଆ ଟୋଟାଲ୍ କରିବୁ। କର୍ମକର୍ତ୍ତା କେହି ବି ଆମେ ରହିବୁନି, 2-3 ଜଣ ଖାଲି ସହଯୋଗକାରୀ ରହିବୁ। ଆମର 7 ଜଣ ଭିତରେ ପୂଜା କାର୍ଯ୍ୟକ୍ରମ ହେବ। ଆମର ଯେହେତୁ ଭକ୍ତମାନଙ୍କୁ ଜଣେଇଦେଲୁ ଯେ କେହି ମା ଜଗତଜନନୀକି ଦର୍ଶନ କରିବାକୁ ଆମର ଆସିବେନି, ଘରେ ତାଙ୍କର ପୂଜା ଅର୍ଚ୍ଚନା କରିବେ। ଆମର ଇଲେକ୍ଟ୍ରୋନିକ୍ ଭାଇ, ମିଡ଼ିଆ ଭାଇକି ଆମେ ଅନୁରୋଧ କଲୁ ଯେ ସେମାନେ ଦୂରଦୃଷ୍ଟିରେ ତାଙ୍କୁ ଦର୍ଶନ କରାଇଲେ ଆମ ପୂଜା ଟାଇମ୍ଟା ଠିକ୍, ସେମାନେ ଘରେ ଦୀପ ଲଗେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ବ୍ରତ ପୂଜା କରିବେ। ଆମେ ସେଥିଯୋଗୁଁ ମାଆଙ୍କୁ ଅନୁରୋଧ କରି ଏଠି ଆମର ପୂଜା ଅର୍ଚ୍ଚନା ଯେଉଁ କଲୁ, ଆମ ପଣ୍ଡିତକୁ କହିଲେ ଯେ ବାବା, କେମିତି ମହାମାରୀ କରୋନା ଦୂରତା ହେଇଯାଉ, ସେଇ ହୋମ ଯଜ୍ଞରେ ଆମେ ପାଳନ କରିକି ତାଙ୍କୁ ମନସ୍କାମନା ପୂର୍ଣ୍ଣ କରି କେମିତି ଦେଶବାସୀଙ୍କର ମଙ୍ଗଳ ହେଉ, ଭକ୍ତମାନଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହେଉ, ସେଥିଯୋଗୁଁ ଆମେ ତାଙ୍କୁ କାମନା ପୂର୍ଣ୍ଣ କରିଲୁ।
କରୋନା କଟକଣା ଭିତରେ ସମସ୍ତଙ୍କର ମନରେ ସ୍ନିଗ୍ଧା ଗୋଟିଏ ହିଁ ପ୍ରାର୍ଥନା କି ଯେମିତି ଏଇ ବର୍ଷ ଏଇଟା ଲାଷ୍ଟ ହଉ, କରୋନା କଟକଣା ଆଉ ନ ରହୁ ଏବଂ ପୂଜା ବିଧି ପୂର୍ବ ବର୍ଷ ଭଳି, ବିଗତ ବର୍ଷ ଭଳି ଧୁମଧାମରେ ଜାକଜମକ ସହିତ ମା ଦୁର୍ଗାଙ୍କ ପୂଜା କରାହଉ। ପଣ୍ଡିତ ଅଛନ୍ତି, ତାଙ୍କଠୁ ପଚାରିବେ ଆଜି କ'ଣ ସବୁ ପୂଜାର ବିଧି ରହିଛି। ଆଜି ମାଙ୍କର ଦୁର୍ଗାଷ୍ଟମୀ, କ'ଣ ସବୁ ବିଧି ରହିଛି?
ଏ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ହେଉଛି। ପ୍ରଥମତଃ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଯାଇଛି। ତାପରେ କର୍ତ୍ତା ମହୋଦୟଙ୍କୁ ଧରି ଗୋ ପୂଜା କରାଗଲା ଏବଂ ଶାଲା ପୂଜା ମଧ୍ୟ କରାଯାଇ ନିମନ୍ତ୍ରିତ ସବୁ ଦେବତାମାନଙ୍କର ମଣ୍ଡଳ ପୂଜା ସାରି ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ ସରିଲା ଏବଂ ସମ୍ପୂର୍ଣ୍ଣ ଚଣ୍ଡୀରେ ମାଆଙ୍କୁ ଘୃତାହୁତି ପ୍ରଦାନ କରାଯାଇଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯିବ। ତାପରେ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା ସମସ୍ତ କିଛି କରି ରାତିରେ ପଣା ପାଣି ପିଠା ଭୋଗ କରି ପୂଜା କରାଯିବ।
ରାତିରେ ସନ୍ଧି ପୂଜା ଅଛି, ସନ୍ଧି ପୂଜାର ବିଶେଷତ୍ୱ କ'ଣ ରହିଥାଏ?
ସନ୍ଧି ପୂଜା ଅଷ୍ଟମୀର ଶେଷ, ନବମୀର ଆରମ୍ଭ ଯେଉଁ ସନ୍ଧି ସମୟଟା, ସେହି ସମୟରେ ସନ୍ଧି ସମୟ, ସେଇ ସନ୍ଧି ସମୟରେ ବଳି କାର୍ଯ୍ୟକ୍ରମ କରାଯାଏ। ଯେହେତୁ ଇଏ ବୈଷ୍ଣବୀ ମତରେ ପୂଜା ପାଇଛନ୍ତି, ଏଠାରେ କୌଣସି ଆମିଷର ବଳି ଦିଆଯାଇନି, ପାଣି କଖାରୁ ବଳି ଦିଆଯାଉଛି।
ଆପଣ ଶୁଣୁଥିଲେ ପଣ୍ଡିତ ଯାହା କହୁଥିଲେ କି ରୀତିନୀତି ଅନୁସାରେ।
ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଇତିଶ୍ରୀ ମାଙ୍କର ସନ୍ଧି ପୂଜା କରାଯିବ ଏବଂ କରୋନା କଟକଣାକୁ ଆଖି ଆଗରେ ରଖିକି ନୟାପଲ୍ଲୀ ପୂଜା ମଣ୍ଡପରେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି। ଧନ୍ୟବାଦ ଆମର ମୋ ସହଯୋଗୀ ଇତିଶ୍ରୀ ପୁରୋହିତ, ନୟାପଲ୍ଲୀ ପୂଜା ମଣ୍ଡପରେ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ମହାଷ୍ଟମୀକୁ ନେଇକି କ'ଣ କ'ଣ ମାଙ୍କର ନୀତିକାନ୍ତି ରହିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିଲେ। ଧନ୍ୟବାଦ ଇତିଶ୍ରୀ ସବିଶେଷ ସୂଚନା ପାଇଁ।